ପିପିଲି ଉପନିର୍ବାଚନକୁ ଆଉ ମାତ୍ର 4 ଦିନ ବାକି। ଗୋଟେ ପଟେ ନିର୍ବାଚନୀ ତାତି ବଢ଼ୁଛି, ଅନ୍ୟପଟେ ଭୋଟରଙ୍କଠୁ ଆରମ୍ଭ କରି ନେତାଙ୍କର ଟେନସନ୍ ବଢ଼ୁଛି। ଆପଣ ଶୁଣିଥିବେ, ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଆଜି ଆମ ସହିତ ଅଛନ୍ତି ଆଉ ଜଣେ ଅର୍ଜୁନ। କହିବାକୁ ଗଲେ ଓଡ଼ିଶା ରାଜନୀତିରେ ଜଣେ ଚର୍ଚ୍ଚିତ ଚେହେରା। କେନ୍ଦ୍ରାପଡ଼ା ଉପନିର୍ବାଚନ ହେଉ ଅବା ତିର୍ତ୍ତୋଲ ଉପନିର୍ବାଚନ, ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା କରନ୍ତି। ମହାକାଳପଡ଼ାର ବିଧାୟକ ଅତୁନୁ ସବ୍ୟସାଚୀ ନାୟକ ଆମ ସହିତ ଅଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା। ନମସ୍କାର ସାର୍, ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ପିପିଲି ପ୍ରଥମ ଥର ପାଇଁ ଉପନିର୍ବାଚନ ହେଉଛି। ସିନିୟର ମହାରଥୀ ନାହାନ୍ତି, ଜୁନିୟର ମହାରଥୀ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ବିରୋଧୀଙ୍କ ଭିତରେ ଗୋଟିଏ ପ୍ରଶ୍ନ ସୃଷ୍ଟି ହୋଇଛି, ଅତୁନ ବାବୁ ଅଛନ୍ତି, ପୁଣି ବିଜେପି ଶିବିରରେ ଆତଙ୍କ ସୃଷ୍ଟି ହୋଇଛି, କ'ଣ କହିବେ ନେଇ?
କିଛି କେହି ନାହାନ୍ତି ଅଛନ୍ତି ତାର ଏଠି ପ୍ରଶ୍ନ ନାହିଁ, କିନ୍ତୁ ଏଠି ହେଉଛି ମହାରଥୀଙ୍କ ଗଡ଼ ଏବଂ ମହାରଥୀଙ୍କ ଉପରେ ଯାହାଙ୍କର ଆଶୀର୍ବାଦ ବିଗତ ଦିନରେ ଥିଲା ସେ ହେଉଛନ୍ତି ବିଜୁ ପଟ୍ଟନାୟକ ଏବଂ ଆଜି ଦିନରେ ଯାହାଙ୍କର ଆଶୀର୍ବାଦ ରହିଛି ସେ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଯାହା ଉପରେ ଥାଏ ସେ କେବେ ପଛକୁ ଯାଏନି, ସେ ଆଗକୁ ମାଡ଼ି ଚାଲେ। ତେଣୁ ପ୍ରଦୀପ ମହାରଥୀଙ୍କ ଉପରେ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଥିଲା, ଆଜି ରୁଦ୍ର ମହାରଥୀଙ୍କ ଉପରେ ଆହୁରି ଆଶୀର୍ବାଦ ନବୀନ ବାବୁଙ୍କର ଢାଳି ହୋଇଯାଇଛି। ତେଣୁ ରୁଦ୍ର ମହାରଥୀ ଆଗେଇ ଆଗେଇ ଚାଲିଛନ୍ତି। ଏ ପିପିଲି ଗଡ଼ରେ ଜୁନିୟର ମହାରଥୀ କ'ଣ କରୁଛନ୍ତି ଲୋକଙ୍କର ଦେଖିବା ପାଇଁ ଓଡ଼ିଶା ଲୋକଙ୍କର ବାକି ରହିଛି, କିନ୍ତୁ ପିପିଲି ଡେଲାଙ୍ଗବାସୀ ଜାଣିଛନ୍ତି ରୁଦ୍ର ମହାରଥୀ ଏକଚାଟିଆ ବିଜୟ ନେବେ।
ଆଉ ବର୍ତ୍ତମାନ ଦେଖିବାକୁ ମିଳୁଛି ବିଜେଡ଼ି ବିଶେଷ କରି ମହିଳା ଯୁବକ ଭୋଟରଙ୍କୁ ଆକୃଷ୍ଟ କରିବାକୁ ସବୁ ପ୍ରକାର କୌଶଳ ଆପଣାଉଛି। କ'ଣ ଷ୍ଟ୍ରାଟେଜି ରହିଛି ଇଲେକ୍ସନରେ?
ଶୁଣନ୍ତୁ, ଷ୍ଟ୍ରାଟେଜି କିଛି ନାହିଁ। ସବୁଠୁ ବଡ଼ କଥାଟା ହେଉଛି ବିକାଶ। ଏ ଅଞ୍ଚଳର ବିକାଶ କରିଛନ୍ତି ବିଜୁ ଜନତା ଦଳ ସରକାର ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ, ପ୍ରିୟ ନେତା ନବୀନ ପଟ୍ଟନାୟକ। ତେଣୁ ଯାହା ସମସ୍ୟା ରହିଛି ପିପିଲି ଡେଲାଙ୍ଗର, ସେ ସମସ୍ୟାକୁ ପୂରଣ କରିବେ ନବୀନ ପଟ୍ଟନାୟକ। ଏବଂ ସବୁଠୁ ବଡ଼ କଥାଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି ପିପିଲି ଡେଲାଙ୍ଗର ଦାୟିତ୍ୱ ତାଙ୍କର ଦାୟିତ୍ୱ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଇଲାକାର ଦାୟିତ୍ୱ ନିଅନ୍ତି ସେ ଇଲାକା ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ରୂପ ନିଏ ଆପଣଙ୍କ ପାଖରେ ନଜିର ଅଛି, ଆମ ପାଖରେ ନଜିର ଅଛି। ଗତ ନିର୍ବାଚନରେ ତିର୍ତ୍ତୋଲର ଦାୟିତ୍ୱ ନେଇଥିଲେ, ସମସ୍ୟା ନିଭେଇବା ପାଇଁ କହିଥିଲେ। ଏବେ ଯାଆନ୍ତୁ ଦେଖିବେ ତିର୍ତ୍ତୋଲରେ ଶହ ଶହ କୋଟି ଟଙ୍କା ବିନିଯୋଗ ହେଇକରି ଦୁଇ ଦୁଇଟି ସେତୁ ନିର୍ମାଣାଧୀନ ଅଛି, କାମ ଚାଲିଛି ଯୁଦ୍ଧକାଳୀନ ଭିତ୍ତିରେ। କେବଳ ସେତିକି ନୁହେଁ, ବିରିଡ଼ି ଠାରୁ ଆରମ୍ଭ କରି ରଘୁନାଥପୁର ପର୍ଯ୍ୟନ୍ତ ଯେଉଁ ସମସ୍ୟା ଗୁଡ଼ିକ ଥିଲା କେବେ ବି ସୁଧୁରି ପାରୁନଥିଲା, ତା ବର୍ତ୍ତମାନ କାର୍ଯ୍ୟକ୍ରମ ଅଛି। ଠିକ୍ ସେଇ ଅନୁରୂପ ବ୍ୟବସ୍ଥା ହେଇଛି ବାଲେଶ୍ୱରରେ। ବାଲେଶ୍ୱର ମ୍ୟୁନିସିପାଲିଟି ଠାରୁ ଆରମ୍ଭ କରି ବାଲେଶ୍ୱର ବ୍ଲକ ସଦର ଏ ଅଞ୍ଚଳରେ ମଧ୍ୟ ଯେଉଁ ଅଧୁରା କାମ ଥିଲା, ମାତ୍ର କେତେଟା ମାସ ଭିତରେ ସେ କାମ ସବୁ ବର୍ତ୍ତମାନ କାର୍ଯ୍ୟକ୍ଷମ ହେବାକୁ ଗଲାଣି। ଏ ହେଉଛି ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମର କଥାର ବିଶେଷତ୍ୱ ହେଉଛି ଏଇଟା। ତେଣୁ ଯେତେବେଳେ ନବୀନ ବାବୁ କହିଛନ୍ତି ପିପିଲି ଡେଲାଙ୍ଗର ଦାୟିତ୍ୱ ସେ ନେଇଛନ୍ତି, ପିପିଲି ଡେଲାଙ୍ଗବାସୀଙ୍କ ମନରେ ବିଶ୍ୱାସ ଭରି ରହିଛି, ଆସ୍ଥା ରହିଛି ଯେ ନବୀନ ବାବୁ ତାଙ୍କ ସମସ୍ୟା ପୂରଣ କରିବେ।
ବର୍ତ୍ତମାନ ଦେଖିବାକୁ ମିଳୁଛି ପୂର୍ବତନ କଂଗ୍ରେସ ଯିଏ ବିଧାୟକ ଥିଲେ ତାଙ୍କ ପୁଅ ବିଜେଡ଼ିରେ ସାମିଲ ହୋଇଛନ୍ତି। ଭୋଟ ବ୍ୟାଙ୍କ ବି ବଢ଼ିଛି। କିଭଳି ଭାବରେ ବିଜେଡ଼ି ତାଙ୍କୁ ଦଳରେ ସାମିଲ କରିଛି, ତାଙ୍କୁ କିଛି ପଦପଦବୀ ଦେବାର ଇଚ୍ଛା ରହିଛି?
ଶୁଣନ୍ତୁ, ସବୁଠୁ ବଡ଼ କଥାଟା ହେଉଛି ଯିଏ ଅଞ୍ଚଳର ବିକାଶ କରୁଛି ସେ ହେଉଛି ବିଜୁ ଜନତା ଦଳ ଏବଂ ଏ ଦଳ ଅଧିକ ଅଧିକ ଦୃଢ଼ ହେଇକରି ଚାଲିଛି। ତେଣୁ ଅନ୍ୟ ଯେଉଁ ଦଳ ଗୁଡ଼ିକରେ କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ କିମ୍ବା କମ୍ୟୁନିଷ୍ଟ କୁହନ୍ତୁ, ଯେଉଁ ଦଳ ଗୁଡ଼ିକ ସେଥିରେ ଯେଉଁ ନେତୃବର୍ଗ ଅଛନ୍ତି ଏବଂ ଜନତା ଅଛନ୍ତି, ସେମାନେ ଏଇ ବିଜେଡ଼ି ମୁହାଁ ସମସ୍ତେ ହେଇଛନ୍ତି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅଞ୍ଚଳର ବିକାଶ ପାଇଁ ଯଦି ସମସ୍ତେ ଏକାଠି ହେଲେ, କଂଗ୍ରେସର ଯିଏ ନେତା ଥିଲେ ତାଙ୍କ ପରିବାର ବର୍ଗ ଏଥିରେ ସାଥ ଦେଲେ, ତେଣୁ ୟାଠୁ ଖୁସି ଖବର କିଛି ନାହିଁ। ଏଇ ବିକାଶମୂଳକ କାର୍ଯ୍ୟକ୍ରମରେ ସେ ହିଁ ସାଥ ଦେଇଛନ୍ତି।
କିଛି ଦିନ ତଳେ ଗୋଟିଏ ଖବର ଗଣମାଧ୍ୟମକୁ ଆସିଥିଲା, ବିଜେପି କର୍ମୀଙ୍କ ଗାଡ଼ିରୁ 50 ଲକ୍ଷ ଟଙ୍କା ଜବତ ହୋଇଥିଲା। ପ୍ରକୃତରେ ନିର୍ବାଚନ ଆସିଲେ ଟଙ୍କା ଖର୍ଚ୍ଚ ଏଭଳି ଘଟଣା ନୂଆ ନୁହେଁ, କିନ୍ତୁ ବିଜେପି ବାରମ୍ବାର ଅଭିଯୋଗ କରୁଛି, ବିଜେଡ଼ିକୁ ଟାର୍ଗେଟ କରୁଛି, ବିଜେଡ଼ି ବିଜେପି କରୁଛି। ପ୍ରକୃତରେ ଘଟଣା କ'ଣ ଥିଲା?
ବିଜୁ ଜନତା ଦଳ ସଂକୀର୍ଣ୍ଣତାରେ ବିଶ୍ୱାସ କରେନି। ଠୋସ୍ ପ୍ରମାଣ ମିଳିଛି, ସେ ସମ୍ପର୍କରେ ନିର୍ବାଚନ ଅଧିକାରୀଙ୍କୁ ମଧ୍ୟ ଅଭିଯୋଗ କରାଯାଇଛି ଏବଂ ଯେଉଁମାନଙ୍କ ହାତରୁ ସେ ଟଙ୍କା ଧରାହେଲା 50 ଲକ୍ଷ ଟଙ୍କା, ସେମାନେ ଙ୍କର କିଭଳି ଭାବରେ ସମ୍ପର୍କ ବିଜେପି ପ୍ରାର୍ଥୀଙ୍କ ସହିତ ଥିଲା, ଗଣମାଧ୍ୟମରେ ପ୍ରକାଶିତ ହେଇଛି। ତେଣୁ ଟଙ୍କା ନେଇକି, ଏତେ ପରିମାଣ ଟଙ୍କା ନେଇକରି କ'ଣ ସେ କରିବା ପାଇଁ ଯାଉଥିଲେ ନିର୍ବାଚନ ସମୟରେ, ସେ କଥା ନିଶ୍ଚିତ ଭାବରେ ଅନୁମେୟ। କିନ୍ତୁ ଟଙ୍କା, ଅର୍ଥ, ବାହୁବଳ ଏଠି କିଛି କାମ କରିବନି। ପିପିଲି ଡେଲାଙ୍ଗରେ ବିଜୁ ଜନତା ଦଳ ସପକ୍ଷରେ ଜନତା ରାୟ ଦେବେ।
ପିପିଲି ମହାଭାରତରେ ଆପଣ ବର୍ତ୍ତମାନ ଶ୍ରୀକୃଷ୍ଣଙ୍କ ଭୂମିକା ନିଭାଉଛନ୍ତି। ଜୁନିୟର ମହାରଥୀଙ୍କ ସାଥିରେ ପ୍ରତିଟି ମୁହୂର୍ତ୍ତରେ ଷ୍ଟେପ୍ରେ ଆପଣ ରହୁଛନ୍ତି, ଯେମିତି କୌଣସି ୱାର୍ଡ଼ ସ୍ତରରୁ ବିଜୁ ଜନତା ଦଳର ଭୋଟର ହାର କମି ନଯାଉ, କିଭଳି ଭାବରେ ଆପଣ ପ୍ରସ୍ତୁତି ଚଳାଇଛନ୍ତି?
ମୁଁ ଗୋଟିଏ କଥା ପରିଷ୍କାର କରିଦେବା ପାଇଁ ଚାହୁଁଛି ଯେ ଆମ ଦଳରେ ଗୋଟିଏ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଅତନୁ ସବ୍ୟସାଚୀ ଗୋଟିଏ ସୈନିକ ମାତ୍ର। ତାଙ୍କୁ ଯେତେବେଳେ ଦାୟିତ୍ୱ ଦିଆଯାଇଛି, ଯେଉଁ ଦାୟିତ୍ୱ, ସେ ଦାୟିତ୍ୱ ନିଭାଇବା ପାଇଁ ମୁଁ ନିଷ୍ଠାପର ଭାବରେ କାମ କରୁଛି। ଏବଂ ପ୍ରଦୀପ ଭାଇ ଯିଏକି ପିପିଲିର ନେତା ଥିଲେ, ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ନିବିଡ଼ ଥିଲା। ସେ ମୋ ଭଲ ମନ୍ଦରେ ଥିଲେ, ମୁଁ ବି ମଧ୍ୟ ତାଙ୍କ ସହିତ ରହିଥିଲି। ବଡ଼ ଭାଇ ସାନ ଭାଇ ଭଳି ରହୁଥିଲୁ। ତେଣୁ ପ୍ରଦୀପ ଭାଇଙ୍କ ପୁଅ ଯେତେବେଳେ ଏଠିକାର ମଙ୍ଗ ଧରିବା ପାଇଁ ଯାଉଛି, ନିଶ୍ଚିତ ଭାବରେ ମୁଁ ଗୋଟେ ଶୁଭେଚ୍ଛୁ ହିସାବରେ, ବ୍ୟକ୍ତିଗତ ବନ୍ଧୁ ହିସାବରେ ଏବଂ ଆମ ଦଳର ପ୍ରାର୍ଥୀ ହିସାବରେ ତାଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଯତ୍ପରୋନାସ୍ତି ଚେଷ୍ଟା କରୁଛି।
ଏମିତି ପ୍ରସଙ୍ଗ ଆସୁଛି ଅଭିଜ୍ଞତା ନନଭିଜ୍ଞତା, ଅର୍ଥାତ୍ ବିଜେପିରେ ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ଆଶ୍ରିତ ଅଛନ୍ତି, ଏପଟରେ ବିଜେପିରେ ଆଶ୍ରିତ ଅଛନ୍ତି, ବିଜେଡ଼ିରେ ରୁଦ୍ର ଅଛନ୍ତି। ଆପଣଙ୍କୁ ଲାଗୁଛି କି କେଉଁଠି ରୁଦ୍ରଙ୍କର ଅଭିଜ୍ଞତା କମ୍ ରହିଛି ବୋଲି?
ଆଦୌ ନୁହେଁ। ଗୋଟେ ରାଜନୈତିକ ପରିବାରରୁ ସେ ଆସିଛି ଏବଂ ସେ ସାଧାରଣ ପିଲାଟି ନୁହେଁ। ସେ ଗୋଟେ ଟେକ୍ନୋକ୍ରାଟ, ନିଜେ ଇଞ୍ଜିନିୟର ଜଣେ ଏବଂ ଭଲ ପାଠ ପଢ଼ୁଥିଲେ, ଭଲ ଜାଗାରେ ମଧ୍ୟ ଚାକିରି କରୁଥିଲେ, କୌଣସିଥିରେ ଇଏ ନାହିଁ। ଏବଂ ଲୋକଙ୍କ ଭଲ ମନ୍ଦ ସହିତ ପିପିଲି ଡେଲାଙ୍ଗବାସୀଙ୍କର ମଝିରେ ମଝିରେ ଆସିକିରି ମଧ୍ୟ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ସେ କରୁଥିଲେ। ତେଣୁ ପିପିଲି ଡେଲାଙ୍ଗବାସୀଙ୍କ ମନରେ ରହିଛି, ଯେଉଁ ପିଲା ନିଜେ ଚାକିରି କରିକିରି ବାହାରେ ଥିଲା, ଯଦିଓ ପ୍ରଦୀପ ମହାରଥୀଙ୍କ ପୁଅ ହିସାବରେ, କିନ୍ତୁ ସାମାଜିକ କାର୍ଯ୍ୟକ୍ରମରେ ସେ ମଧ୍ୟ ଅନେକ ସମୟରେ ଜଡ଼ିତ ହୋଇ ରହୁଥିଲା, ସେ ତାଙ୍କ ଭଲ ମନ୍ଦ କଥା ବୁଝିବ ବୋଲି ପିପିଲି ଡେଲାଙ୍ଗବାସୀ ଅନୁଭବ କରୁଛନ୍ତି।
ସାର୍, ନିର୍ବାଚନ ପୂର୍ବରୁ ଦେଖାଯାଏ ନେତାମାନେ ମାଳମାଳ ପ୍ରତିଶ୍ରୁତି ଦିଅନ୍ତି। ବାସ୍ତବରେ ନିର୍ବାଚନ ସରିଗଲେ ଲୋକଙ୍କ ପାଖରେ ଯେଭଳି ଭାବରେ ଜଣେ ନେତାଟି ନିର୍ବାଚନ ପୂର୍ବରୁ ଆସେ, ପରବର୍ତ୍ତୀ ସମୟରେ ପହଞ୍ଚିନି ବୋଲି ସାଧାରଣ ଲୋକମାନେ ଅଭିଯୋଗ କରିଛନ୍ତି। ଏ ବିଜେଡି କ'ଣ କହିବ?
ମୁଁ ଜାଣିନି, ଅନେକ ରାଜନୈତିକ ଦଳ ଏ କଥା କରନ୍ତି, ଏକଥା ଆପଣ ଜାଣିଛନ୍ତି, ଆମେ ଜାଣିଛୁ। କିନ୍ତୁ ବିଜୁ ଜନତା ଦଳ ତାର ହେଉଛି ଗୋଟେ ବ୍ୟତିକ୍ରମ। ବିଜୁ ଜନତା ଦଳ କେବଳ ନିର୍ବାଚନ ସମୟ ନୁହେଁ, ବାର ବାର ଲୋକଙ୍କ ସହିତ ରହେ ଏବଂ ଆମ ନେତା ନବୀନ ପଟ୍ଟନାୟକ ଆମକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଲୋକଙ୍କ ସହିତ ରୁହ, ଲୋକଙ୍କ ସେବା କର, ଗାଁକୁ ଯାଅ। ଏ କଥା ହେଉଛି ଆମ ଦଳର ନିର୍ଦ୍ଦେଶ। ତେଣୁ ବିଜୁ ଜନତା ଦଳ ଯେହେତୁ ଲୋକଙ୍କ ସହିତ ସବୁଦିନ ରହେ, ନିର୍ବାଚନ ଯେତେବେଳେ ଆସିଲେ ଜିତାପଟ ନିଏ। ସାରା ଭାରତବର୍ଷରେ ଯେତେବେଳେ ବିଜେପିର ଲହର ହେଲା, ଓଡ଼ିଶାରେ କିନ୍ତୁ ବିଜୁ ଜନତା ଦଳର ଲହର ରହିଲା, ତାର କୌଣସି ପରିବର୍ତ୍ତନ ହେଲାନି।
ଶେଷରେ ପିପିଲି ଡେଲାଙ୍ଗବାସୀକୁ ଆପଣ କ'ଣ କହିବେ?
ମୁଁ ପିପିଲି ଡେଲାଙ୍ଗବାସୀଙ୍କୁ ଧନ୍ୟବାଦ ଦେବି, କାରଣ ଯେତିକି ଦିନ ମୁଁ ଯଦିଓ ପିପିଲି ସହିତ, ପ୍ରଦୀପ ଭାଇଙ୍କ ସହିତ ଅନେକ ବାର ଆସିଛି, ଲୋକଙ୍କ ସହିତ ମିଶିଛି, ଏ କର୍ମୀ ଭାଇମାନଙ୍କୁ ଅନେକଙ୍କୁ ଚିହ୍ନିଛି, ଜାଣିଛି, କିନ୍ତୁ ଆଜି ଯେତେବେଳେ ସାଧାରଣ ଲୋକଙ୍କ ସହିତ ମିଶିବାର ସୁଯୋଗ ପାଇଛି ଏବଂ ଅନୁଭବ କରୁଛି, ସେମାନେ ଆତିଥ୍ୟ ଜାଣନ୍ତି କ'ଣ, ସେମାନେ ସଂସ୍କୃତି ଜାଣନ୍ତି କ'ଣ, ସବୁକିଛି ଜାଣନ୍ତି ଏବଂ ସେମାନେ ଠିକଣା ଜିନିଷ ରାୟ ମଧ୍ୟ ଦେଇପାରନ୍ତି। ବିଗତ ଦିନମାନଙ୍କରେ ବିଜୁବାବୁଙ୍କ ସହିତ ଏ ଅଞ୍ଚଳର ଲୋକ ଥିଲେ ଏବଂ ବର୍ତ୍ତମାନ ମଧ୍ୟ ନବୀନ ବାବୁଙ୍କ ସହିତ ଅଛନ୍ତି, ଆଗାମୀ ଦିନରେ ମଧ୍ୟ ରହିବେ ଏବଂ ବିକାଶ ସହିତ ରହିଛନ୍ତି। ଏହି ଅଞ୍ଚଳ ଡେଲାଙ୍ଗରେ ଗାନ୍ଧୀଙ୍କ ପାଦ ପଡ଼ିଥିଲା ବେରବୋଇଠାରେ। ଏଠି ଗାନ୍ଧୀ ଆଦର୍ଶର ଅନେକ ବ୍ୟକ୍ତି ଅଛନ୍ତି ଏବଂ ଅନେକ ସମସ୍ୟା ଏଠି ଦେଖାଦେଇଥିଲା ବିଗତ ଦିନରେ। ଏବେ ଶାନ୍ତିର ପିପିଲି ଡେଲାଙ୍ଗ ହେବା ପାଇଁ ଯାଉଛି ଏବଂ ଏଥିରେ ମଧ୍ୟ ଆମ ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଛି, ପିପିଲି ଡେଲାଙ୍ଗବାସୀଙ୍କର ବିଶେଷ କରି।
ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ସିଧାସଳଖ ଆମେ କଥା ହେଉଥିଲେ ପୂର୍ବତନ ମନ୍ତ୍ରୀ, ମହାକାଳପଡ଼ାର ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ସହ। ସେ ନିଶ୍ଚିତ ଭାବରେ କହୁଥିଲେ ଗୋଟିଏ କଥା, ବିଜେଡ଼ି ଦଳ ସବୁବେଳେ କଥାରେ ବିଶ୍ୱାସ କରେନି, କାମରେ ବିଶ୍ୱାସ କରେ। ପ୍ରଦୀପ ମହାରଥୀଙ୍କ ଯେଉଁ ସ୍ୱପ୍ନ ରହିଥିଲା ସିନିୟର ମହାରଥୀଙ୍କର, ଜୁନିୟର ମହାରଥୀ ସେ ପ୍ରକାର ସ୍ୱପ୍ନକୁ ପୂରଣ କରିବେ। ଯେଉଁ ସବୁ ପିପିଲିରେ ପ୍ରାଥମିକ ସମସ୍ୟା କଥା ଆମେ କହୁଥିଲେ, ଚାନ୍ଦୁଆ କଥା କହୁଥିଲେ, ଜଳ ସମସ୍ୟା କଥା କହୁଥିଲେ, ବସଷ୍ଟାଣ୍ଡ କଥା କହୁଥିଲେ, ନିଶ୍ଚିତ ଭାବରେ ସେ ପ୍ରକାର ସମସ୍ୟାକୁ ଜୁନିୟର ମହାରଥୀ ଯେତେବେଳେ ମଇଦାନକୁ ଆସିବେ ପୂରଣ କରିବେ। ପୁଣି ଥରେ ମୁଖ୍ୟମନ୍ତ୍ରୀ ପ୍ରମାଣ କରି ଦେଖାଇଛନ୍ତି, ବିଜେଡ଼ି କଥାରେ ବିଶ୍ୱାସ କରେନି, କାମରେ ବିଶ୍ୱାସ କରେ। ପିପିଲିରୁ ସଂଗ୍ରାମ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ନମସ୍କାର, ମୁଁ ମୋନା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।